ଅର୍ଜୁନ, ଆରେ ଆସ, ଧରି ତ ଗାଣ୍ଡିବ ତୃଣରେ ସମ୍ମୁଖେ ମୋହର। ତୁମ୍ଭର ଏ ଦିଗ୍ବିଜୟୀ ଖ୍ୟାତି କ୍ଷମତା ପାଇଁ ତୁମକୁ ଆଜି ନର୍କଗାମୀ ହବାକୁ ପଡିବ। ଆରେ ଆସ, ଆସ ଅର୍ଜୁନ, ଆସ।
क्या हुआ? क्या हुआ ସୁରଥ?
ଅର୍ଜୁନ!
ସୁରଥ, ଭଲରେ ଭଲରେ କହୁଛି, ଏଇ ବାର ମୋ ଯଜ୍ଞ ଅଶ୍ୱ ଫେରାଇ ଦେ।
ମୁଁ ଠିକ ଜାଣେ ଅର୍ଜୁନ, ଦରିଦ୍ର ବ୍ୟକ୍ତିମାନେ ସଂଘର୍ଷର ସୂତ୍ରପାତ କରେ, କାରଣ ବଡ ହବା ପାଇଁ। ଆଉ ତୁମେ ଖ୍ୟାତି କ୍ଷମତା ପାଇଁ ହାସଲ କରିଛ ପୃଥିବୀରେ ରକ୍ତର ସମାନ, ଆଉ ଏ ଧରାରୁ ଅଧର୍ମ ଲିଭାଇ ଦେଇଛ।
ସୁରଥ! ସୁରଥ!
ମୁଁ ତୁମକୁ ଆଜି ମିଶାଇ ଦେବି ଏଇ ବସୁଧା ବକ୍ଷରେ।
ସୁରଥ,
ଅର୍ଜୁନ!
ଆରେ ଅନ୍ୟ କାହାର ଭବିଷ୍ୟତ ଚିନ୍ତା ନ କରି ନିଜ ଭବିଷ୍ୟତ ଚିନ୍ତା କର।
ଅର୍ଜୁନ!
ଆରେ ନରାଧମ, ଧମକ ଦେଉଛୁ ବଞ୍ଚି ରହିବାର ପାଇଁ। ଆରେ ନରାଧମ, ଧମକ ଦେଉଛୁ ବଞ୍ଚି ରହିବାର ପାଇଁ। ଆଜି ପ୍ରବେଶିଳ ଶେଷ ଦିନ ତୋର, ସଂସଦ ଚଳିବୁ ଯାଇ। ଭାଇ ହୋଇ କହୁଛୁ ମର ମରଣ ମନେ ବଞ୍ଚୁଛୁ।
ଆରେ ବଧ ନ ପାରିବୁ, ନିଶ୍ଚୟ ହାରିବୁ, ହରାଇ ସମ୍ମାନ ତୋର। ଆରେ ବଧ ନ ପାରିବୁ, ନିଶ୍ଚୟ ହାରିବୁ, ହରାଇ ସମ୍ମାନ ତୋର। ଅପେକ୍ଷା କରନ୍ତୁ, ଉଡ଼ାଇ ଦେବି ବିଧାତା କପାଳ ଭାର। ତାର ଅଛି ଅସ୍ତ୍ରର, କାହିଁ ପାଇଁ ବ୍ୟସ୍ତ ବୀର।
ଆରେ ଦିଗ୍ବିଜୟୀ ହୋଇ ଯଜ୍ଞ ଅଶ୍ୱ ଧରି ଫେରିବି ପୁରକୁ ମୋର। ଦିଗ୍ବିଜୟୀ ହୋଇ ଯଜ୍ଞ ଅଶ୍ୱ ଧରି ଫେରିବି ପୁରକୁ ମୋର। ଆରେ ନାହିଁ ତାର ସାଧ, କରିଦେବ ବଧ, ବଧ ଦେବ ସଂସାରରେ ହର ଅସ୍ତ୍ରକୁ ତୋର। ଆସ ଦେଖା ସମରଥ।
ଆରେ ଡାକ ତ କେଶବ, ଦେଖିବ ତ ସବ, ପ୍ରଶଂସା କରିବ ମତେ। ଆରେ ଡାକ ତ କେଶବ, ଦେଖିବ ତ ସବ, ପ୍ରଶଂସା କରିବ ମତେ। ଏ ମହିମଣ୍ଡଳେ କରିଛି ସମର, ଦେଖିଛି ମୁଁ ବୀର କେତେ, ତତେ ନଚିବେ କେହି, ଆତେ ପାରିବେନି ତତେ ଦହି।
ମରିବ ସୁରଥ, ଆଜି ଅର୍ଜୁନ କରରେ ମରିବୁ।
ଅର୍ଜୁନ!
ବାରମ୍ବାର କଟୁ ବାକ୍ୟ କହି କାଟିଛୁ ମୋହରି ବକ୍ଷକୁ। ଏଇବାର ମୁଁ ତତେ ଉଡ଼ାଇ ଦେବି ସେଇ ଗଗନ ମଣ୍ଡଳେ।
ଅର୍ଜୁନ!
ଓ ଦେଖିବି ମୋହର ହସ୍ତରୁ ଆଜି କିଏ ତତେ କରିଦେବ ରକ୍ଷା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଧନ୍ୟ ଧନ୍ୟ ତୁମ ସୁରଥ, ଧନ୍ୟ ତୁମର ପ୍ରଭୁ ଭକ୍ତି, ଧନ୍ୟ। ଏ ପାର୍ଥ ମହାରଥୀ ତୁମକୁ ଜଣାଉଛି ସମ୍ମାନ।
ଯାଅ ଯାଅ ଶ୍ରେଷ୍ଠ ଭକ୍ତ ମୋର ବୈକୁଣ୍ଠପୁରକୁ। ତୁମ ବଂଶ ପାଇଁ ସଦା ଉନ୍ମୁକ୍ତ ରହିଛି ମୋହର ବୈକୁଣ୍ଠପୁର।
କେଶବ, ମୋର ପ୍ରଣାମ ଗ୍ରହଣ କରନ୍ତୁ କେଶବ।
ଆୟୁଷ୍ମାନ ଭବ। ଶୁଣରେ ଅର୍ଜୁନା, ତାର ମହାପୁଣ୍ୟ ସେବିଛି ସେ ପଞ୍ଚାନନରେ। ଶୁଣରେ ଅର୍ଜୁନା, ତାର ମହାପୁଣ୍ୟ ସେବିଛି ସେ ପଞ୍ଚାନନରେ। ଅଛି କେତେ ପୁଣ୍ୟ ବୈକୁଣ୍ଠ ଭୁବନ ବସିବ ବୀର ବର୍ଣ୍ଣନରେ। ପିତା ହଂସ ଧ୍ୱଜ ମହାପୁଣ୍ୟ ତେଜ ସୁଧନ୍ୟ ଅଟଇ ଆତ୍ମଜ। ପିତା ହଂସ ଧ୍ୱଜ ମହାପୁଣ୍ୟ ତେଜ ସୁଧନ୍ୟ ଅଟଇ ଆତ୍ମଜ। ସୁଧନ୍ୟ ସୁରଥ ବିଜୟର ପଥ ଉନ୍ମୁକ୍ତ ଅଛି ଭୁବନରେ। ଚାଲ ଧାରି ଆସ ହୋଇଣ ଶ୍ୱାସ ରହିଣ ତପସ କରତ କର୍ତ୍ତବ୍ୟ। ଚାଲ ଧାରି ଆସ ହୋଇଣ ଶ୍ୱାସ ରହିଣ ତପସ କରତ କର୍ତ୍ତବ୍ୟ। ଆହୁରି ଆସିବ ମାରିଣ ବିପଦ ଆରତେ ତ ଏହା ଜାଣରେ।
କେଶବ, ଆହୁରି ବିପଦ ମାଡ଼ି ଆସୁଛି ମୋହରି ସମ୍ମୁଖେ।
ଯାଅ ଅର୍ଜୁନ, ମୋର ପରମ ଶ୍ରେଷ୍ଠ ଭକ୍ତ ସୁରଥର ଶବ ସଂସ୍କାର କର, ଯାଅ।
ହଁ କେଶବ, ହଁ କେଶବ, ତୁମର କଥା ମାନି ମୋ ସୁରଥକୁ ନେଇଯିବି ସେଇ ନଦୀର କୂଳକୁ, ଆଉ ତାହାରି ଶବକୁ ମୁଁ କରିବି ସତ୍କାର। ହଁ, ତାହାରି ଶବକୁ ମୁଁ କରିବି ସତ୍କାର।